ଶରୀର ସୁସ୍ଥ ରହିଲେ ସବୁକିଛି ଠିକ୍ଠାକ୍ ଚାଲେ। ଦୈନିକ ଜୀବନ ମଧୁର ହୋଇଉଠେ। ରୋଗ ଥରେ ଗ୍ରାସ କରିଗଲେ ସବୁ ସରିଯାଏ। ଏଣୁ ସୁସ୍ଥ ରହିବା ହିଁ ଜୀବନ। ତାହେଲେ କେମିତି ଆମେ ସୁସ୍ଥ ଓ ନିରୋଗୀ ରହିବା, ଆସନ୍ତୁ ଜାଣିବା। ଗଜା ଚଣା ହେଉଛି ଏମିତି ଏକ ଖାଦ୍ୟ, ଯାହାକୁ ପ୍ରତିଦିନ ସକାଳେ ଖାଇଲେ ଖୁବ୍ ଉପକାର ମିଳିଥାଏ। ଗଜା ଚଣାରେ chlorophyll, vitamin A, B, C, D ଏବଂ କେ, ଫସ୍ଫରସ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଏବଂ ମିନେରାଲ୍ସ ଆଦି ଭରି ରହିଥାଏ। ରାତି ସାରା ଭିଜାଇ ସକାଳେ ଏହାକୁ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଗଜା ଚଣାକୁ ଖାଇବା ଦ୍ୱାରା ଏହା ପାଚନ ଶକ୍ତି ବୃଦ୍ଧି କରିଥାଏ। ଖାଦ୍ୟ ଠିକ୍ରେ ହଜମ ହୁଏ। କୋଷ୍ଠକାଠିନ୍ୟ ଭଳି ସମସ୍ୟା ଆଉ ଦେଖା ଦେଇନଥାଏ। ଚଣା ଡାଲିରେ ଥିବା ଫାଇବର ପାଚନ ପାଇଁ ଲାଭଦାୟକ ହୋଇଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଖୁବ୍ ସାହାଯ୍ୟ କରେ। ଚଣାରେ ଭିଟାମିନ୍, ମିନେରାଲ୍ସ, କ୍ଲୋରୋଫିଲ୍ ଏବଂ ଫସ୍ଫରସ୍ ପର୍ଯ୍ୟାପ୍ତ ପରିମାଣରେ ରହିଛି, ଯାହାଫଳରେ ପ୍ରତିଦିନ ଭିଜା ଚଣା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଗଜା ଚଣା ଖୁବ୍ ଶକ୍ତିଦାୟକ। ଏହା ପୁରୁଷଙ୍କଠାରେ ଦେଖାଦେଇଥିବା କୌଣସି ଦୁର୍ବଳତାକୁ ଦୂର କରିଥାଏ। ଏଣୁ ଏହାକୁ ଖାଇବା ନିହାତି ଆବଶ୍ୟକ। ପ୍ରତିଦିନ ସକାଳେ ଏହାକୁ ଭିଜାଇ ଖାଇଲେ ଖୁବ୍ ଲାଭ ମିଳେ। ପ୍ରତିଦିନ ସକାଳେ ଗଜା ଚଣା ଖାଇଲେ ଏହା ଡାଇବେଟିସ୍ ସମସ୍ୟାକୁ ଦୂର କରିଥାଏ। ଏଣୁ ଏହାକୁ ଖାଲି ପେଟରେ ଖାଇଲେ ଡାଇବେଟିସ୍ରୁ ମୁକ୍ତି ମିଳେ। ପ୍ରତିଦିନ ସକାଳେ ଚଣାରେ ଲେମ୍ବୁ, ଅଦା, ଲୁଣ, ଗୋଲମରିଚ ମିଶାଇ ଖାଇଲେ ଶରୀର ସୁସ୍ଥ ରହେ। ଶରୀରରେ ଆଇରନ୍ କମ୍ ଥିଲେ ଚଣା ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଚଣା ଖାଇବା ଦ୍ୱାରା ଏମୋନିଆ ସମସ୍ୟା ମଧ୍ୟ ଦୂର ହୋଇଥାଏ।